କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହାବଶପୁର ଅଞ୍ଚଳରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ହେରଫେର ହୋଇଥିବା ଅଭିଯୋଗ। ଲୋକେ ଜମା ସଞ୍ଚୟ ଭଳି ଅନେକ ନେଣଦେଣ ପାଇଁ ବ୍ୟାଙ୍କକୁ ନିର୍ଭର କରୁଥିବା ବେଳେ ବିଶ୍ୱାସ ଭାଜନ ହୋଇପାରିନି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାବଶପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କଠାରେ। ମିଳିଥିବା ସୂଚନାରୁ ପ୍ରକାଶ ଯେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଜଣେ ଖାତାଧାରୀ ପୂର୍ଣ୍ଣଚନ୍ଦ୍ର ନାଗ ଆରଡି ଖାତା ନମ୍ବର 84035712843ରେ 60 ମାସ ମାସକୁ 500 ବ୍ୟବଧାନରେ ଜମା କରିଥିଲେ। ତାଙ୍କ 5 ବର୍ଷିଆ ଜମା ଖାତା ସମାପ୍ତ ହୋଇଥିବା ବେଳେ 28,500 ବଦଳରେ 21,000 ଟଙ୍କା ନେବା ପାଇଁ ଜମାକାରୀ ପୂର୍ଣ୍ଣଚନ୍ଦ୍ର ନାଗଙ୍କୁ ବ୍ୟାଙ୍କ ଶାଖା ପରିଚାଳକ, ବ୍ୟାଙ୍କ କ୍ୟାସିୟର ବାଧ୍ୟ କରିଥିବା ଅଭିଯୋଗ କରିଛନ୍ତି। ଏନେଇ ବ୍ରାଞ୍ଚ ମ୍ୟାନେଜର ମହୋଦୟଙ୍କ ପ୍ରତିକ୍ରିୟା ନେବା ପାଇଁ ଫୋନ୍ କରିଥିଲେ, ସେ ମଧ୍ୟ ଫୋନ୍ର ଉତ୍ତର ଦେଇନଥିଲେ। ଏଭଳି କର୍ମଚାରୀଙ୍କୁ ପଦବୀରୁ ବହିଷ୍କାର କରି ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବା ପାଇଁ ଓ ହିତାଧିକାରୀଙ୍କୁ ତାଙ୍କ ପ୍ରାପ୍ତ ଯୋଗାଇ ଦେବା ପାଇଁ ଅଭିଯୋଗ କରି ମତ ପ୍ରକାଶ କରିଛନ୍ତି।
ଆପଣ ପରିଚୟ ଟିକେ କହିବେ ଆଜ୍ଞା।
ପୂର୍ଣ୍ଣଚନ୍ଦ୍ର ନାଗ, କଛିମନଳା। ମୁଇଁ RD ଦୁଇଟା ଖୋଲିଥିଲି ଆଜ୍ଞା ହାବଶପୁର ବ୍ୟାଙ୍କରେ ଯେ ମୋ ଖାତା ମେଜରିଟି ପାଇଗଲା। ଦୁଇଟା ଖାତା ନେଲାକେ ଆଜ୍ଞା ମୋର୍ 21,000 ଟଙ୍କା ବାହାରିଲା ବୋଲିକରି କେସିୟର କହିଲେ। ମୁଇଁ ସେନେ ଯୁକ୍ତି ବି କରୁଥିଲି, ହଁ, ଆମେ ତ 21,000 ଅଛି କମ୍ପ୍ୟୁଟର କାହିଁକି ତୁମ 28,000 ବୋଲିକରି ମୁଇଁ 28,000 ଟଙ୍କା, 28,500 ଦେଖେଇଦେଲି ଆଜ୍ଞା। ସେ ପାସବୁକ୍କେ ଦେଖେଇଦେଲା ବି ନେଇ ହଉ, ନେଇ ହଉ ବୋଲିକରି ସେ ମୋତେ କହିଦେଲା। ମୁଇଁ ଯୁକ୍ତି କଲି ଆର୍ ପଲେଇ ଆସିଲି। ଆରୁ ଏବେ ମୁଇଁ ତାର୍ ମାନେ ସେ ପଇସାକେ ଖୋଜୁଛେଁ ଆଜ୍ଞା। ମୋର୍ 8,000 ଟଙ୍କା ମୋର୍ ବାହାରେ ଅଛେ। ସେ ପଇସା କେନ୍ନୁ ମୁଇଁ ଆନ୍ବି ବୋଲିକରି ମୁଇଁ ଖୋଜୁଛେଁ।
ମ୍ୟାନେଜର କାଣା କହିଲେ ଏ ବାବଦରେ କହିଲେ?
ମ୍ୟାନେଜର କି କିଛି ମୁଇଁ ବି ନେଇ ଜଣେଇ କି ସେ ବି ନେଇ ଜଣେଇ। ମ୍ୟାନେଜର ନିଅ ବୋଲିକରି ସେ ନେଇ କହିକି ମ୍ୟାନେଜରକେ।
କେସିୟର କାଣା କହିଲେ?
କେସିୟର ଏଇଦି ନେଇ ପଇସା, ମୁଇଁ କାହିଁ ପଇସା ଦେବି ହୋ? ତମର୍ ଆକାଉଣ୍ଟରେ ତ ତାର୍ ମାନେ 21,000 ଦେଖାଉଛି, ଆର୍ କେନ୍ତିରେ 28,000 ଟଙ୍କା, 28,500 ତୁମେ ବୋଲୁଛ?
ପ୍ରିଣ୍ଟରେ କେନ୍ତା ଦିଶୁଛେ 28,000?
28,000 ପ୍ରିଣ୍ଟ ଦିଶୁଛେ ବେଲା ସେ ପ୍ରିଣ୍ଟକେ ସେ ନେଇ ଦେଖିନା ଆଜ୍ଞା। ପ୍ରିଣ୍ଟକେ ମୁଇଁ କାଁ ଦେଖିବି? ମୋତେ କମ୍ପ୍ୟୁଟରରେ ବତଉଛେ 21,000 ବୋଲିକରି ସେ କହିଲା କି।
ଯଦି ଆପଣଙ୍କର ସମାଧାନ ନେଇ ବୋଲେ କାଣା କରିବେ ଆପଣ?
ଆପଣ ମୋର୍ ସମାଧାନ ନେଲେ ଉପରକେ ଯିବି ଆଜ୍ଞା। ଉପରକେ ଯାଇକରି ମୁଇଁ ପଇସା ବାହାର କରବା ଲାଗି ମୁଇଁ ଚେଷ୍ଟା କରିବି।
କଳାହାଣ୍ଡିରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।